ଏହି ଦିନକୁ ଭଉଣୀମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି। ଯେତେ ଦୂରରେ ଥିଲେ ବି ଭଉଣୀ ଭାଇକୁ ଓ ଭାଇ ଭଉଣୀକୁ ମନେ ପକାଏ। ରାକ୍ଷୀ ବାନ୍ଧି ନିଜର ସ୍ନେହ ଓ ଭଲ ପାଇବା ଉଜାଡ଼ି ଦିଏ। ଭାଇ ଭଉଣୀ ସମ୍ପର୍କକୁ ନିବିଡ଼ କରିବା ପାଇଁ ରାକ୍ଷୀବନ୍ଧନ ହେଉଛି ଏକ ନିଆରା ପରମ୍ପରା। ତେବେ ଗତ 2 ବର୍ଷ ଧରି କରୋନା କଟକଣାରେ ରାକ୍ଷୀ ପାଳନ ହେଉଥିବା ବେଳେ ଏଥର କିନ୍ତୁ ଧୁମଧାମରେ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରିବା ପାଇଁ ସମସ୍ତେ ପ୍ରସ୍ତୁତ। ଏଥିପାଇଁ ସମସ୍ତେ ପୂର୍ବ ପ୍ରସ୍ତୁତି କରିଛନ୍ତି। ଭଳିକି ଭଳି ଡିଜାଇନ୍ ରାକ୍ଷୀମାନ ଓ ସବୁ ଭଉଣୀମାନେ କିଣି ରଖିଛନ୍ତି ଭାଇଙ୍କ ହାତରେ ବାନ୍ଧିବା ପାଇଁ ରାକ୍ଷୀ। ଏଥିସହିତ ବିଭିନ୍ନ ପ୍ରକାର ମିଠା ଏବଂ ମିଠା ସଂଗ୍ରହ କରିଛନ୍ତି। ପରମ୍ପରା ଅନୁଯାୟୀ ଏହି ଦିନ ପ୍ରତ୍ୟୁଷ ସ୍ନାନ କରି ଦୀପ ଜଳାଇ ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ ଓ ରାକ୍ଷୀ ସହ ପୂଜା ଥାଳି ପ୍ରସ୍ତୁତ କରି ଭାଇକୁ ଅପେକ୍ଷା କରିଥାନ୍ତି। ଭଗବାନଙ୍କୁ ପୂଜା କରି ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏହା ଭଉଣୀ ପାଇଁ ଭାଇର ରକ୍ଷା କବଚ ବୋଲି କୁହାଯାଏ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମନୀତର ରାକ୍ଷୀ ଲାଗି ନୀତି ଅନୁଷ୍ଠିତ। Bureau report, MBTV.